ଗାୟିକା ଜାନକୀ ଚମ୍ପତି, ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶୀ ମାନଙ୍କ ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ। ମୋର ବିଷୟବସ୍ତୁ ଥିଲା ବାସ୍ତବରେ ଦୁନିଆରେ ବଡ଼ କିଏ? ଦୁନିଆରେ ବଡ଼ ହେଉଛନ୍ତି ପ୍ରଭୁ ରାଘବେନ୍ଦ୍ର ସରକାର ରାମ ଏବଂ ତାଙ୍କର ନାମ ହେଉଛି ଦୁନିଆରେ ସର୍ବଶ୍ରେଷ୍ଠ। ଇଏ ଥିଲା ମୋର ବିଷୟ।
ଟିକେ ପଚାରନ୍ତୁ।
ଶୀଘ୍ର ପଚାରିବ।
ଦେଖନ୍ତୁ, ମୁଁ ଗୋଟେ ଭଦ୍ର ଘରର ପିଲା, ଯାହା ପଚାରିବାକୁ ଚାହୁଁଛି ଆପଣଙ୍କ ପରମିଶନ ନେଇ
ଆମେ ଆଉ
ଆମେ ସବୁ ଚୋର।
ପଚାରୁଛି। ଆଉ ତମେ ଚୋର ଗୁଡ଼ା ନୁହଁ
କଣ କରିବୁ?
ନା? ଦେଖନ୍ତୁ, ଆପଣ କହିଲେ ରାମ ନାମ ନେଲେ ସଂସାର ଜୀବ ମୁକ୍ତି ପାଇଥାଏ, ରାମ ନାମ ହେଉଛି ଶ୍ରେଷ୍ଠ।
ହଁ, ହଁ,
ଆଚ୍ଛା, ଯଦି ରାମ ନାମ ଶ୍ରେଷ୍ଠ ହେଲା, ପ୍ରତ୍ୟେକ କ୍ଷେତ୍ରରେ କୃଷ୍ଣ ନାଁଟା କିଏ ଆଗରେ ରହୁଛି ସାର୍?
ଆଚ୍ଛା,
ଆଗରେ ରହିଲା। କାରଣ
କଥା ତାକୁ ଧରିଛି।
କାରଣ ହଁ, ଏଟା ମୋର ମୁଣ୍ଡ ନା ଆଉ ଏ ମୁଣ୍ଡକୁ ଖୁଣ୍ଟୁଣି ଢାବା ବାଲା ଦଶ 12 ଥର ଗାଡ଼ି ଆମ ଘରେ ଲଗେଇଛି।
ପାଳିଆ ହେଲେ ବି ଗୋଟେ ଭଲ ପ୍ରଶ୍ନ ପଚାର।
ଆମ ଘରେ ତା ମା ମନା କହିଲା, ସ୍ୱାମୀ, ତମ ମୁଣ୍ଡରୁ ଗୋରୁ ସିନା ବାହାରିବ, ମୁଣ୍ଡ ଦିଆହବ।
କଣ ପାଇଁ? ଓହେ ଅଲାଜୁକ ଥୋବରା, ତୋ ସ୍ତ୍ରୀ ତତେ ଗୋରୁ ଭାବୁଛି, ତୁ ଭାବୁଛୁ ସେ ତତେ ଭଲ କହୁଛି।
ମୋ ସ୍ତ୍ରୀ ମତେ ଗୋରୁ ଭାବୁଛି, ଟିକେ ଘରୁ ଆଉଛି ସାର୍।
ଆଉ ରହ, ସେ କାଲି ଯିବୁ, ଲକ୍ଷ୍ୟ ଦେବେ ମୋର ସଜାରୁ।
ହଁ,
ତାହେଲେ ବାସ୍ତବରେ ଆଜ୍ଞା ଆପଣମାନଙ୍କ ମନରେ ନିଶ୍ଚିତ ଗୋଟାଏ ପ୍ରଶ୍ନ ଉଠିଥିବ, ହେ ମାରେ, ଯଦି ରାମ ନାମ ଦୁନିଆରେ ଶ୍ରେଷ୍ଠ, ରାମ ଚରିତ୍ର ଦୁନିଆରେ ଶ୍ରେଷ୍ଠ, ରାମ ନାମକୁ ଭଜିଲେ ବାପା ମାନେ ମା ମାନେ ଆମେ ଦୁନିଆରୁ ମୁକ୍ତି ପାଇବା, ତାହେଲେ ଆପଣମାନଙ୍କର ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ କହିଲେ କଣ କହିଲେ?
କଣ କହିଲି?
କହିଲେ କୃଷ୍ଣ ନାମରେ ପାପ ଇଏ କ୍ଷୟ ଯେତେ, କୃଷ୍ଣ କବି କହିଲେ ଆଜ୍ଞା କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ କେତେ। କୃଷ୍ଣ ନାମ ଥରେ ଭଜନ କଲେ ମା ମାନେ ଆମ ଶରୀରରୁ ଏତେ ପାପ ଦୂରୀଭୂତ ହୁଏ ଯେ ଆମ ଜୀବନ ଭିତରେ ଆମେ ସେତିକି ପାପ କରିନଥିବୁ। ତାହେଲେ ଆପଣମାନେ କହିବେ ମାରେ ଆମେ କୃଷ୍ଣକୁ କାହିଁକି ଭଜିବୁ ଆଜ୍ଞା, ରାମକୁ କାହିଁକି ଭଜିବୁ?
କାହିଁ ଭଜିବୁ?
ତାହେଲେ ଆଜ୍ଞା ସବୁ କ୍ଷେତ୍ରରେ ଦେଖନ୍ତୁ କୃଷ୍ଣ ରହିଲେ ଆଗରେ।
ଆଗରେ।
ଏ ପୁଅ ଆପଣମାନଙ୍କର ଦେଖନ୍ତୁ ମହାମନ୍ତ୍ରରେ କୃଷ୍ଣ ରହିଲେ ଆଗରେ। କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ରହିଲେ
ବାପା ମାନେ କଥାଟାକୁ ଟିକେ ଧ୍ୟାନ ଦିଅନ୍ତୁ ବାବୁରେ। ଆପଣମାନଙ୍କର ମହାମନ୍ତ୍ରରେ କୃଷ୍ଣ ରହିଲେ ଆଗରେ, ରାମ ରହିଲେ ପଛରେ।
ଆଗରେ,
ତାହେଲେ ବାପା ଆମେ ଯଦି ଦେଖିବା ଯୁଗ ଅନୁସାରେ ସତ୍ୟ ପରେ ଯୁଗ ଭୋଗ ହେଇଛି ତ୍ରେତୟା। ତ୍ରେତୟା ଯୁଗର ଠାକୁର ହେଲେ ରାମ। ତାହେଲେ ମହାମନ୍ତ୍ରରେ ତ ରାମ ଆଗରେ ରହିବା କଥା, କୃଷ୍ଣ କାହିଁକି ଆଗରେ?
କାହିଁ କୃଷ୍ଣ ଆଗରେ ରହିଲେ?
କାରଣ ତ୍ରେତୟା ଯୁଗ ପରେ ଦ୍ୱାପର। ତାହେଲେ ରାମ ତ ଆଗରେ ରହିବା କଥା, କୃଷ୍ଣ ପଛରେ ରହିବା କଥା, କୃଷ୍ଣ କାହିଁକି ଆଗରେ? ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ମନରେ କେବେ ତ ପ୍ରଶ୍ନ ଆସିଥିବ, ପ୍ରକୃତରେ ମହାମନ୍ତ୍ରରେ ଯଦି ତ୍ରେତୟା ଯୁଗର ଅବତାରୀ ପୁରୁଷ ହେଲେ ରାମ, ଦ୍ୱାପର ଯୁଗର ଅବତାରୀ ପୁରୁଷ ହେଲେ କୃଷ୍ଣ, ତାହେଲେ କୃଷ୍ଣ କଣ ପାଇଁ ଆଗରେ ରହିଲେ, ରାମ କଣ ପାଇଁ ପଛରେ? ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ଜୟଦେବ ଲେଖିଲେ ଗୀତ ଗୋବିନ୍ଦ ଦଶ ଅବତାର। ଦଶ ଅବତାର ଭିତରେ ଆଜ୍ଞା କୃଷ୍ଣ ଅବତାର ଅଛି ନାହିଁ ଆଜ୍ଞା।
ନା।
କିନ୍ତୁ ଦେଖନ୍ତୁ ମହାମନ୍ତ୍ରରେ କୃଷ୍ଣ ଆଗରେ। ଏ ପୁଅ ଭାଗବତରେ 24 ଅବତାର, 24 ଅବତାର ଭିତରେ ଆଜ୍ଞା କୃଷ୍ଣ ଅବତାର ନାହିଁ। କିନ୍ତୁ ଦେଖନ୍ତୁ ଆଜ୍ଞା ମହାମନ୍ତ୍ରରେ କୃଷ୍ଣ ଆଜ୍ଞା। ଏ ପୁଅ ଖାଲି ସେତିକି ନୁହଁ, ହରିବଂଶ ପୁରାଣ 64 ଅବତାର, 64 ଅବତାର ଭିତରେ ଆଜ୍ଞା କୃଷ୍ଣ ଅବତାର ନାହିଁ। କିନ୍ତୁ ଦେଖନ୍ତୁ ମହାମନ୍ତ୍ରରେ କୃଷ୍ଣ ଆଜ୍ଞା। ଖାଲି ସେତିକି ନୁହଁ, ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ ମହାପ୍ରଭୁ ଗୋଟାଏ ପଦ କୁହନ୍ତି। କଣ କହିଲେ? ବୋଲେ ବସୁଦେବ ସୁତಂ ଦେବ ଚାଣୂର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ବ୍ୟାସ ମହାପ୍ରଭୁ ଲେଖିଲେ କଣ କହିଲେ? କହିଲେ ଆଜ୍ଞା କୃଷ୍ଣ ବନ୍ଦେ ଜଗତ ଗୁରୁ। ଆପଣମାନେ କହିବେ ମାରେ ଯଦି ରାମ ନାମ ଶ୍ରେଷ୍ଠ, ବ୍ୟାସ ତ କହିପାରିଥାନ୍ତେ ରାମ ବନ୍ଦେ ଜଗତ ଗୁରୁ, ତାହେଲେ ସେ କାହିଁକି ଲେଖିଲେ କୃଷ୍ଣ ବନ୍ଦେ ଜଗତ ଗୁରୁ? କୃଷ୍ଣଙ୍କୁ କାହିଁକି ଆଗରେ ରଖିଲେ? ମହାମନ୍ତ୍ରରେ ବ୍ରହ୍ମା କାହିଁକି କୃଷ୍ଣଙ୍କୁ ଆଗରେ ରଖିଲେ? ଯଦି ଜନ୍ମ ଅନୁସାରେ ଦେଖିବା, ନବମୀ ତିଥିରେ ଜନ୍ମ ହେଲେ ରାମ ସରକାର, ଅଷ୍ଟମୀ ତିଥିରେ ଜନ୍ମ ହେଲେ କୃଷ୍ଣ ସରକାର, ତାହେଲେ କୋଉ ନ୍ୟାୟରେ ରାମ ପଛରେ, କୃଷ୍ଣ ଆଗରେ।
ଆଉ କୃଷ୍ଣ ବର୍ତ୍ତମାନ ପାୱାରରେ ଅଛନ୍ତି ଆଉ।
ରାମାୟଣ କଥାମୃତ, ଏ ରାମାୟଣ କଥାମୃତ, ଏ ପରମ ପବିତ୍ର ହେ। ସୁରସିକ ସୁରସିକ ଜନେ ଶ୍ରୀରାମ ଚରିତ ଭୋଲା। ଆରେ ତାକୁ ପାଣି ଟିକେ ଦିଅ।
ତା ସେନ୍ସ ପଳେଇଲା। ହଁ, ତ ପାଣି ଦବ। ତମ ଗାଁରୁ ଆଣିଛୁ, ପୁଅ ପାଣି ଦେ। ଦଉଛି। ଜଙ୍ଗଲ ତାକୁ କିଏ ଆଣୁଥିଲା?
କାଲି ଭାରତ ବନ୍ଦ, ଆଜି ଇଏ ବନ୍ଦ।
ହଁ, ଆଉ ଟିକେ ତ ଆଉ।
ମୋ ମୁଣ୍ଡ, ମୋ ମୁଣ୍ଡ,
ମୁଣ୍ଡ, ଏ ମୁଣ୍ଡକୁ ବାଡ଼େଇ ଦେଲା ଆଉ।
ଆରେ ଦେଖ ତା ମୁଣ୍ଡ କଣ ହେଇଛି ପିଲାର।
ଭାଇ କଣ କଲା? ଏ ମୁଣ୍ଡକୁ ବାଡ଼େଇ ଦେଲା ନାଇଁ? ହଁ, ମୁଣ୍ଡ ଭଲ ହେଲା,
ଦିଅ ଦିଅ, ମୁଣ୍ଡଟା ଟିକେ କର।
ମୁଣ୍ଡ ନୁହଁରେ, ଆଉ ଟିକେ ତଳକୁ।
ଭଲ ହେଇଗଲା। ଆଉ କୋଉଠି? କୋଉଠି ଏବେ କହ।
ମୋ ବେକ, ମୋ ବେକ, ମୋ ବେକ, ବେକ ନୁହଁରେ, ଆଉ ଟିକେ ତଳକୁ।
ହଁ, ବେକକୁ ବାଜିଗଲା, ବେକରେ ବାଜିଗଲା। ହଁ, ଭଲ ହେଇଗଲା। ଆଉ କୋଉଠି? କୋଉଠି? ଛାତିଟା?
ମୋ ଛାତି, ମୋ ଛାତି,
ହଁ, ଛାତିରେ ମାଡ଼ ହେଇଗଲା। ହଁ, ଛାତିରେ ମାଡ଼ ହେଇଗଲା।
କଣ କରିବ ଛୁଆ?
ଛାତି ନୁହଁରେ, ଆଉ ଟିକେ ତଳକୁ।
ଆଉ କୋଉଠି?
ମୋ ପେଟ, ମୋ ପେଟ, ମୋ ପେଟ,
ମନା କରୁଛି, ସିଙ୍ଗେଡ଼ା ରସଗୋଲା ସବୁ ଦେଇଥିଲେ, ଏକୁଟିଆ ସବୁ ଖାଇଛି।
ଭଲ ହେଇଗଲା।
ପେଟ ନୁହଁରେ, ଆଉ ଟିକେ ତଳକୁ।
ଆଉ କୋଉଠି?
ବସେ।
ଗୋଟେ ଭଲ ବାଗ କଥା ଲାଗୁ।
ହଁ, ତୁ ଆଉ ବାଗ କରନା ମୋ ବସ।
କହିଲି ଗୁଡ଼ା ପିଲା ହେଇଛନ୍ତି, ଚିପେଇ ଦେବି।
ହଁ, ଲକ୍ଷ୍ୟ ଦେବେ ମୋର ସଜ୍ଜନ ବରେଣ୍ୟ ହରିରସ ପିପାସୁ ମୋର ସଜନ କଦମ୍ବ।
ହଁ,
ବାବୁରେ, କବି କହିଲେ ରାମାୟଣ କଥାମୃତ ପରମ ପବିତ୍ର। ରାମ କଥା ଆଜ୍ଞା ପବିତ୍ର। ବାବୁରେ, ରାମଙ୍କର ଚରିତ୍ର ହଉଛି ପବିତ୍ର। ତାହେଲେ ଆଜ୍ଞା କଥା ଥିଲା କୋଉଠି?
କୃଷ୍ଣ କାହିଁକି ସବୁ କ୍ଷେତ୍ରରେ ଆଗ?
କୃଷ୍ଣ କାହିଁକି ମହାମନ୍ତ୍ରରେ ଆଗରେ, ରାମ କାହିଁକି ମହାମନ୍ତ୍ରରେ ପଛରେ? ଏ କଥାର ନିର୍ଯାସ ବାହାର କରିବାକୁ ହେଲେ ଆମକୁ ଟିକେ ପୂର୍ବ ପର ଆଭାସ ଦବାକୁ ପଡିବ।
ଆଭାସ।
ଦିନକର ଘଟଣା ବାବୁରେ, ବ୍ରହ୍ମାଜୀ କରିଛନ୍ତି କଣ? କବି ସମ୍ରାଟ ଭଞ୍ଜ ଗୋଟାଏ ପଦ କୁହନ୍ତି, କହିଲେ ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଗଢିଲେ। ଏ ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ, ଲକ୍ଷରେ ଏ ଝିଅଟିକୁ ବ୍ରହ୍ମାଜୀ କେମିତି ଗଢିଲେ ଦେଖିବା।
ବାବା କଣ ଆଣିଲେ?
ସୁନ୍ଦର ପଦଟିଏ ପୁଣି କବି ସମ୍ରାଟ ଭଞ୍ଜ ଛାନ୍ଦ ପଦେ ଗାଇବା, ରାଗଟା ରସଗୋଲିଆ। କବି ଇଏ ସଂସାର ସାର କାନ୍ତି। କବି କହିଲେ ଆଜ୍ଞା, ବ୍ରହ୍ମା ଏ ଯେଉଁ ଝିଅଟିକି ସୁନ୍ଦରୀ କରି ନିର୍ମାଣ କଲେ ଆଜ୍ଞା, ତିଆରି କଲେ, କବି କହିଲେ ସଂସାର ସାର କାନ୍ତିକି ଆଣି।
ଆଚ୍ଛା,
ସଂସାରେ ଯେତେ ସବୁ ସାର ଜିନିଷ ଅଛି, ବ୍ରହ୍ମା ଆଜ୍ଞା ସବୁ ସାର ଜିନିଷ ଗୁଡାକ ଏକତ୍ରିତ କଲେ।
ଇରେ ନାଗାର୍ଜୁନ, ୟୁରିଆ, ଡିଏପି, ହିମାଳୟ, ଯେତେ ସବୁ ସାର ଅଛି, ବ୍ରହ୍ମା ସବୁ ଯାକ ସାରକୁ ଏକତ୍ରିତ କରି ଏ କନ୍ୟାଟିକି ନିର୍ମାଣ କଲେ। ଏତିକି ତ କଥା।
କେତେ ଜ୍ଞାନ ତୋର।
ଆଉ ଜାଣୁନି କଣ?
ଆଉ ସବୁ କଥା।
ଆରେ ନୀଲଜ ଠୋବରା, ଏଇ ନାଗାର୍ଜୁନ, ଡିଏପି, ଇଫିକୋ, ୟୁରିଆ କଥା ମୁଁ କହୁଛି।
ଆଉ କୋଉ ସାର ଜିନିଷଟା?
ଆରେ ଏଇଗୁଡାକ ଏଇ ସାର କଥା ମୁଁ କହୁଛି।
ଆଉ କୋଉ କଥା?
ସାର ବୋଲେ ଶ୍ରେଷ୍ଠ।
ହଁ,
ସଂସାରେ ଯେତେ ଶ୍ରେଷ୍ଠ ଜିନିଷ ଅଛି ସବୁଥିରୁ ବ୍ରହ୍ମା କିଛି କିଛି ଆଣିଲେ।
ସବୁଥିରୁ ଟିକେ ଟିକେ ଆଣିକି ତିଆରି କରୁଛନ୍ତି।
ତାହେଲେ କୋଉଥିରୁ କଣ ଆଣିଲେ?
କୋଉଥିରୁ କଣ ଆଣିଲେ?
ସୁନ୍ଦର ପଦଟି ଆଜ୍ଞା।
ନା ସିଆଡ଼େ ବସ।
ତାହେଲେ ବାବୁରେ ବ୍ରହ୍ମାଜି କୋଉଠୁ କଣ ଆଣିଲେ? ସୁନ୍ଦର ପଦଟିଏ। କୋଉଠୁ କଣ ଆଣି ବ୍ରହ୍ମା ଏତେ ସୁନ୍ଦରୀ ଝିଅଟାକୁ ତିଆରି କଲେ? କଣ କହିଲେ? କହିଲେ ଦର୍ପଣୁ ଝରି କମଳୁ, ଇଏ ଦର୍ପଣୁ ଝରି କମଳୁ, ଇଏ ବାସ ବଳେ ହରି। କବି କହିଲେ ଆଜ୍ଞା ନା ଦର୍ପଣୁ ଝଳି କମଳୁ ବାସ ବଳେ ହରି। ବାବୁରେ ଦର୍ପଣ ଆଜ୍ଞା ଆପଣମାନେ ଦେଖିଥିବେ, ତାକୁ ଯଦି ଖରାରେ ଦେଖେଇଦେବେ ଆଉ ଗୋଟାଏ ପ୍ରତିବିମ୍ବ ଆଉ ଗୋଟେ ଜାଗାରେ ପଡ଼ିବ। କବି କହିଲେ ଆଜ୍ଞା ଦର୍ପଣର ଯେଉଁ ଝଳିଆ ଅଂଶଟା, ଚିକିମିକିଆ ଅଂଶଟାକୁ ନେଇ ଝିଅର ଶରୀରରେ ରଖିଦେଲେ।
ମାନେ ଝିଅଟା କାଚ ମାର୍କା ଝିଅ ହେଇଗଲା।
ଏ ପୁଅ, ଖାଲି ସେତିକି ନୁହଁ, ପୁଣି କବି କହିଲେ ଦର୍ପଣୁ ଝଳି କମଳୁ ବାସ ବଳେ ହରି, ଚନ୍ଦ୍ରରୁ ଆହ୍ଲାଦ ଆଣି ଲପନରେ ଭରି। ଚନ୍ଦ୍ରରୁ ଆହ୍ଲାଦ ବୋଲେ ଆଜ୍ଞା ଜୋଛନା। ଆଜ୍ଞା ଚନ୍ଦ୍ରଙ୍କ ଠାରୁ ଜୋଛନାକୁ ନେଇ ଇଏ ଝିଅଟିର ଆଜ୍ଞା ମୁଖମଣ୍ଡଳରେ ରଖିଦେଲେ। ତେଣୁକରି ମା ମାନେ ନାରୀ ମାନଙ୍କୁ କୁହାଯାଏ ଚନ୍ଦ୍ରମୁଖୀ। ବୋଲେ ନୀଳୋତ୍ପଳ ନୀଳ ଖଞ୍ଜ ନାରୁ ଚଞ୍ଚଳତା ହୋ। କବି କହିଲେ ଆଜ୍ଞା ନୀଳୋତ୍ପଳ ନୀଳ ଖଞ୍ଜନରୁ ଚଞ୍ଚଳତା। ନୀଳୋତ୍ପଳ ବୋଲେ ନୀଳକଇଁ, ନୀଳକଇଁର ନେଳିଆ ଅଂଶଟାକୁ ନେଇ ଝିଅଟିର ନୟନ ଧାରରେ ରଖିଦେଲେ। ନୀଳୋତ୍ପଳ ନୀଳ ଖଞ୍ଜନ। ଦୁନିଆରେ ଯେତେ ପକ୍ଷୀ ଅଛନ୍ତି ଆଜ୍ଞା ସବୁଠାରୁ ଚଞ୍ଚଳିଆ ପକ୍ଷୀ ହେଉଛି କଜଳପାତି। ଏ ପୁଅ, କଜଳପାତିର ଚଞ୍ଚଳିଆ ଅଂଶଟାକୁ ନେଇ ଝିଅଟିର ନୟନ ପତାରେ ରଖିଦେଲେ। ଖାଲି ସେତିକି ନୁହଁ, ପୁଣି କବି କହିଲେ, ଦିଶିକୁ ତୀକ୍ଷ୍ଣତା ଆଣି ଆଖି କଲା ଭାତା। ଦିଶିକୁ ବୋଲେ ମୟୂର, ମୟୂର ଚନ୍ଦ୍ରିକାରେ ବାପା ସପ୍ତରଙ୍ଗ, ସେ ସପ୍ତରଙ୍ଗକୁ ନେଇ ଇଏ ଝିଅଟିର ଆଜ୍ଞା ଡୋଳା ଭିତରେ ରଖିଦେଲେ। ଅତ୍ୟନ୍ତ ସୁନ୍ଦରୀ ଝିଅଟି ଆଜ୍ଞା ବ୍ରହ୍ମା ଆଜି ତିଆରି କଲେ। ଏ ପୁଅ, ଇଏ ଯୋନି ଜନ୍ମା ଝିଅ ନୁହେଁ, ଆଜନୁ ସମ୍ଭୂତା ଆଜ୍ଞା, ଇଏ ନବଯୌବନ ପ୍ରାପ୍ତ କନ୍ୟା। ତେଣୁକରି ବ୍ରହ୍ମାଜି ମନେ ମନେ ଚିନ୍ତା କଲେ, ବୋଲେ ଇଏ ତ ନବଯୌବନ ପ୍ରାପ୍ତା କନ୍ୟା, ଏ କନ୍ୟାକୁ ମୁଁ କେତେ ଦିନ ବା ଘରେ ରଖିବି? ତେଣୁକରି ୟାର ଉପଯୁକ୍ତ ବୟସ ସୁନ୍ଦର ବରଟିଏ ଦେଖି ମୁଁ ତାକୁ ବିବାହ ଦେବି। ବ୍ରହ୍ମା ଆଜ୍ଞା ବର ଖୋଜିଲେ, କନ୍ୟା ସମକକ୍ଷ ବର ଜ୍ଞାନୀ ମଣ୍ଡଳୀ ମିଳିଲେ।
ହଁ, ନା
ବ୍ରହ୍ମା କହିଲେ କିରେ ଭଲ ଅଡୁଆ ହେଲା, ଆରେ ଝିଅ ପାଇଁ ଯଦି ବର ମିଳୁନାହାନ୍ତି ଆଉ ଝିଅକୁ ମୁଁ କଣ ଘରେ ରଖିବି?
ଝିଅ କଣ ରହିବ?
ନା ନା, ଏ ଦେବତା ମାନଙ୍କ ଭିତରେ ଯାହାକୁ ତ ହେଲେ ଦେବି ନା। ତେଣୁକରି ଆଜ୍ଞା ବ୍ରହ୍ମାଜୀ ଦେବତା ମାନଙ୍କୁ ନିମନ୍ତ୍ରଣ କରି ଆଣିଲେ। ନିମନ୍ତ୍ରଣ କରି ଯେତେବେଳେ ଡାକି ଆଣିଲେ ଦେବତା ମାନଙ୍କୁ, ଦେବତା ମାନେ ସବୁ ଉପସ୍ଥିତ ଅଛନ୍ତି ଆଜ୍ଞା। ଦେବତା ମାନଙ୍କ ମଧ୍ୟରେ ଗୋଟାଏ ସର୍ତ୍ତ ରଖିଲେ, କିଏ ସେ ନା ବ୍ରହ୍ମଦେବ।
କଣ?
କହିଲେ ଏତେ ବଡ ସୁନ୍ଦରିଆ ଝିଅଟାକୁ ଏତେ ସହଜରେ ଦେଇଦେବି? ନାଇଁ ଆଜ୍ଞା।
ନାଇଁ।
ତେଣୁକରି ଦେବତା ମାନଙ୍କ ଭିତରେ ଗୋଟେ ସର୍ତ୍ତ ରଖିଲେ।
କଣ?
କଣ ସେ ସର୍ତ୍ତ ଆଜ୍ଞା? ଆଜି ବ୍ରହ୍ମଦେବ କହୁଛନ୍ତି ଦେବତା ମାନଙ୍କୁ, କଣ କହିଲେ? କହିଲେ ବୁଲି ଧରଣୀ ଯେ ଆଗ, ଇଏ ବୁଲି ଧରଣୀ ଯେ ଆଗ, ଇଏ ଆସିବ ଚାପରେ ହୋ। ଆରେ ବାମନ ତାହାକୁ ଚାପଟ ବୋଇଲେ। ଆଜ୍ଞା, ଏହି ସମୟରେ
ମୁଁ ନିରୁପାୟ।
ମାନେ ନିରୁପାୟ କଣ?
ଏ ଦେବତା ମାନଙ୍କର ସବୁ ଯାନବାହନ ଅଛି, ଯିଏ ଯୁଆଡ଼େ ଯେମିତି ଗଲେ। ମୋର ବିହି ନାହିଁ କି ଅଖା ନାହିଁ, ରାମ ନାହିଁ କି ବାହନ ନାହିଁ।
ନାଇଁ।
ମୁଁ ତ ଲିଫ୍ଟରେ ଯିବା ଆସିବା କରୁଛି, ମୁଁ କେମିତି ଅବା ଯିବି? ମନ ଅଛି।
ଗୌତମ, ଯଦି ତୁମର ମନ ଅଛି, ଇଚ୍ଛା ଥିଲେ ସୁଯୋଗ ଆଜ୍ଞା ଆପେ ଆପେ ଆସେ, କିନ୍ତୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। ଆଜ୍ଞା ଗୌତମ କହିଲେ, ଆଜ୍ଞା ମୁଁ କଣ ଆଉ ଚେଷ୍ଟା କରିବି? ବ୍ରହ୍ମଦେବ କହିଲେ, ତମେ ଚେଷ୍ଟା କରି ଦେଖ, ତୁମକୁ କିଛି ନା କିଛି ଉପାୟ ମିଳିବ। ଆଜ୍ଞା ଏଇ କଥା କହିଦେଇ ବ୍ରହ୍ମଦେବ ଆଜ୍ଞା ଧ୍ୟାନରେ ବସିଲେ।
ସୁରଭି ସୁରଭି।
ଯଦି ଆପଣମାନଙ୍କୁ ଏ ବିଷୟ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୋର ଆଡ୍ରେସ୍ ହେଉଛି, ଜିଲ୍ଲା ହେଉଛି ଖୋର୍ଦ୍ଧା, ଗ୍ରାମ ହେଉଛି ପଞ୍ଚପଲ୍ଲୀ। ମୋର ଫୋନ୍ ନମ୍ବର ହେଉଛି 8144046474। ପ୍ରଣାମ ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।